66ତମ ପୋଲିସ ସହିଦ ଦିବସ ପାଳିତ। ବଲାଙ୍ଗୀର ମନୋହରପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 66ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପୋଲିସ ତରଫରୁ ପୋଲିସ ଶହୀଦମାନଙ୍କୁ ସମ୍ମାନ ଜଣାଇ ପ୍ୟାରେଡ୍ ଅଭିବାଦନ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଏସ୍ପି ଅଭିଳାଷ ଜି ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସେ ତାଙ୍କର ବକ୍ତବ୍ୟ ରଖି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଜନସାଧାରଣଙ୍କ ସେବାରେ ପୋଲିସ ଭାଇମାନେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିବା କହିଥିଲେ। ଶହୀଦ ସ୍ତମ୍ଭରେ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସର ଏକ ପ୍ଲାଟୁନ୍ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ପ୍ୟାରେଡ୍ କରିଥିଲେ।
21 ଆମର ଇଣ୍ଡିଆ ଦେଶରେ ପୋଲିସ ସହିଦ ଦିବସ ପାଳନ କରାଯାଉଛି। ଆଜି ଆର ଗ୍ରାଉଣ୍ଡରେ ପରେଡ଼ ହେଇଥିଲା। ଏ ଶହୀଦ ଦିବସ ଦିନରୁ ଆମେ ଦେଶ ପାଇଁ ପୋଲିସ ସେବାରେ ଷ୍ଟେଟ୍ ପୋଲିସ ଛାଡ଼ିକି ସବୁ ସେଣ୍ଟ୍ରାଲ ପୋଲିସ ଫୋର୍ସେସ୍ ବି, ସିଏପିଏଫ୍ରେ ବି ଯେତେ ଜଣ ଶହୀଦ ହେଇଥିଲେ, ତାଙ୍କ ପାଇଁ ଆଜି ପରେଡ଼ କରିଥିଲୁ ଆମେ। ଆଣ୍ଡ ଆମର ବଲାଙ୍ଗୀର ପୋଲିସରେ ଯେଉଁମାନେ ଶହୀଦ ହେଇଥିଲା ନକ୍ସଲ ଅପରେସନରେ କିମ୍ବା ଲ ଆଣ୍ଡ ଅର୍ଡ଼ର ଡ୍ୟୁଟିରେ, ସେମାନଙ୍କର ଫ୍ୟାମିଲିକୁ ବି ଆମେ ଟଚ୍ରେ ଅଛୁ। ସେମାନଙ୍କର ୱେଲଫେୟାର ପାଇଁ ଯେଉଁ ସରକାର ତରଫରୁ ଯେଉଁ ଯେଉଁ ବେନିଫିଟ୍ସ ପାଇବେ, ସେ ଅଲରେଡ଼ି ପାଇଗଲା। ତଥାପି ଆମେ ତାଙ୍କର ଚିଲଡ୍ରେନ୍ର ଏଜୁକେସନ୍, ତାର ଫ୍ୟାମିଲି ୱେଲଫେୟାର ପାଇଁ ସବୁ ବର୍ଷ ଏ ଦିନେ ଡାକିକି ଆମେ ପଚାରୁଛୁ ଆଣ୍ଡ ରେଗୁଲାରଲି ତା ସାଙ୍ଗରେ ଟଚ୍ରେ ବି ଅଛୁ। Thank you.
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।